ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବନ ବିଭାଗ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବନ ବିଭାଗର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ କରଞ୍ଜିଆ ଉପଖଣ୍ଡ ବନାଞ୍ଚଳର ଅଧିକାରୀମାନେ ଯୋଗଦେବା ସହିତ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ବନ ବିଭାଗର ସହଯୋଗରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ହୋଇ ବିଭିନ୍ନ ପ୍ରକାରର ଜିନିଷ ତିଆରି କରି ତାହା ପ୍ରଦର୍ଶନ କରାଇଥିଲେ। ତେବେ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ। ତେବେ ଶୁଣନ୍ତୁ କ'ଣ ତାଙ୍କ ପ୍ରତିକ୍ରିୟା, କ'ଣ କହୁଛନ୍ତି ସେମାନେ।
ଆଜି ଯେଉଁ ରହିଛି ବନ ବିଭାଗର ବାର୍ଷିକ ସମୀକ୍ଷା ବୈଠକ, ଏଥିରେ ବିଭିନ୍ନ ସଂଗଠନ ଯେଉଁ ରହିଛି ତାଙ୍କୁ ବନ ବିଭାଗ ଥ୍ରୋରୁ ବିଭିନ୍ନ ସହାୟତା ଦେବା ସହିତ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରଡ଼କ୍ଟ ସେମାନେ ଆଜି ଆଣି ଏଠି ତା ପ୍ରଦର୍ଶନ କରୁଛନ୍ତି। ତ ଆମ ଗହଣାରେ ଅଛନ୍ତି ଯାହା ସେଇ ଯେଉଁ ପ୍ରଦର୍ଶନ ଚାଲିଛି ତାଙ୍କର ସଂଯୋଜକ ରହିଛନ୍ତି, ତାଙ୍କୁ ଏ ବିଷୟରେ ବୁଝିବା କ'ଣ ତାଙ୍କର ରହିଛି। କ'ଣ କହିବେ, ଆଜିର ଏଇ ଯେଉଁ ସମୀକ୍ଷା ବୈଠକର ଯେଉଁ ବିଭିନ୍ନ ସହାୟତା ମିଳିଛି ତାକୁ ନେଇ କ'ଣ କହିବେ?
ନମସ୍କାର। ପ୍ରଥମତଃ ମୁଖ୍ୟ ହେଲା ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଏଠି କାମ କରୁଛି, ଯାହାକି ମୁଁ ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ ଠାକୁରମୁଣ୍ଡା ବ୍ଲକର ସଂଯୋଜକ ଅଛି। ଏଇଠି ଯେତେ ଆମର 18ଟି ବନ ସୁରକ୍ଷା ସମିତି ଅଛି, ଏଇଠି ଆମର SHG ମାନେ ଅଛନ୍ତି। SHG ମାନେ ଆଗରୁ ସେମାନେ ଯାଉଥିଲେ, ଜଙ୍ଗଲକୁ ଯାଉଥିଲେ, କାଠ ପତ୍ର, କାଟୁଳ, ମହୁଲ ଇତ୍ୟାଦି ଆଣୁଥିଲେ। କିନ୍ତୁ ଆଣିବା ଦ୍ୱାରା କ'ଣ ହେଉଥିଲା, ସେମାନଙ୍କର ଜୀବନ ପ୍ରତି ବିପଦ ଥିଲା, ଜଙ୍ଗଲୀ ଜନ୍ତୁ ପ୍ରତି ବିପଦ ଥିଲା। ସେମାନଙ୍କୁ ଆମେ ବୈଠକ ମାଧ୍ୟମରେ ବିଭିନ୍ନ ପ୍ରକାର ତାଲିମ ଦେଲୁ, ଯେମିତି ଫିନାଇଲ୍ ତିଆରି କରିବା, ଆମର ଲଡ଼ୁ, ରାଶି ଲଡ଼ୁ, ଆମର ଛତୁଆ, ତାପରେ କଲମ ପ୍ରସ୍ତୁତ କରିବା, ବିଭିନ୍ନ ପ୍ରକାର ଆମେ ଟ୍ରେନିଂ ଦେଲୁ, ଯାହାଦ୍ୱାରା ସେମାନେ ନିଜେ ନିଜେ କରି ଗ୍ରୁପ୍ ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ଆଗାମୀ ଦିନରେ ବି ସେମାନେ ଭଲ ଦୁଇ ପଇସା ପାଇକି ଆଉ ଜଙ୍ଗଲ ଉପରେ ଏତେ ନିର୍ଭର କରୁନାହାନ୍ତି।
ଦେଖନ୍ତୁ, ସେ ଯାହା ସହାୟତା ତାଙ୍କ ଥ୍ରୋରୁ ମିଳିଛି ଆଉ ବିଭିନ୍ନ ପ୍ରଡ଼କ୍ଟ ସବୁ ରହିଛି। ପ୍ରଥମ ପେନ୍ ତିଆରି ହେଉଛି, ତାପରେ ଆପଣଙ୍କର ଛତୁଆଠୁ ଆରମ୍ଭ କରି ସବୁ ପ୍ରକାର ରହିଛି। ଆଉ ଏଠି ଦେଖିପାରୁଥିବେ ବାଦାମ ଲଡ଼ୁ, ଆଉ ଏଠି ଫେନାଇଲ୍, ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି, ଖଇ ଚୌକି ମଧ୍ୟ ରହିଛି। ତଥାପି ଆମ ଗହଣାରେ ଅଛନ୍ତି ସେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର, ସିଏ ୟାକୁ ନେଇକି କ'ଣ କହୁଛନ୍ତି, ଚାଲନ୍ତୁ କଥା। କ'ଣ କହିବେ, ଆପଣଙ୍କୁ ବନ ବିଭାଗର ସହାୟତା ମିଳିଛି, ଏତେ ଆଗକୁ ଆପଣ ବଢ଼ି ପାରିଛନ୍ତି, ତାକୁ ନେଇ କ'ଣ କହିବେ?
ମୋ ନାଁ ହେଲା କମଳା ମହାନ୍ତ, ମୋ ନାଁ ହେଲା ଚନ୍ଦ୍ରାବତୀ ସ୍ୱୟଂସହାୟକ ଗୋଷ୍ଠୀର ମୁଁ ସେକ୍ରେଟାରୀ। ଆମର ଆଜି ଯେଉଁ ଏଇ ବନାଞ୍ଚଳ ଉନ୍ନୟନ ଭାଗ ପ୍ରକଳ୍ପ ଭାଗ 2ରୁ ଯେଉଁ ଆମେ ଆଜି ଆସିଛେ କରଞ୍ଜିଆ, ଆମେ ବହୁତ ଖୁସି। ଆମେ ଯେଉଁ ଯେତେବେଳେ ଆମେ ଏସବୁ ଇଏରେ ଭାଗ ନେଉଥିଲେ, ଆମେ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଉଥିଲେ, କେଉଁଠି ବାଘ, ସାପ, ହାତୀ ଏରକମ ବହୁତ ଇଏର ଆମେ ସମ୍ମୁଖୀନ ହେଉଥିଲେ। କିନ୍ତୁ ଆମକୁ ଯେଉଁ ଏଇ ଯେଉଁ ଆମର ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ରୁ ଯେଉଁ ଏଇସବୁ ସାର୍ମାନେ ଆମକୁ ଯାଇକି ମିଟିଂ କଲେ, ଯାଇକି ଆମକୁ ବୁଝେଇଲେ। ଆଜି ଆମେ ଏଇ ସାର୍ଙ୍କର ପାଇଁ ସୁକାନ୍ତ ସାର୍ ଯାଇକି ଯେଉଁ ଆମକୁ ଇଏ କଲେ, ଫିନାଇଲ୍ ତିଆରି ଶିଖେଇଲେ, ଆମେ ଫିନାଇଲ୍ ତିଆରି ଏସବୁ ବିକ୍ରି କରୁଛୁ। ଆମେ ଯେଉଁ ଆଗରୁ ଯେଉଁ ଜଙ୍ଗଲ ଯାଇକରି ଏତେ କଷ୍ଟ କରୁଥିଲେ, ଏତେ ବାଘ, ସାପ, ଭାଲୁ ସମସ୍ତଙ୍କର ଭୟରୁ ଆମେ ମୁହଁରୁ ଆସିକି ବଞ୍ଚିକି ଆସୁଥିଲେ। ଏବେ ଆମେ ଯେଉଁ ଫିନାଇଲ୍ ତିଆରୁଛେ, ଆମକୁ ଏଇନା ସେ ପରିଶ୍ରମ କରତେ ପଡ଼ୁନାହିଁ। ଆମେ ଅଳ୍ପ ପରିଶ୍ରମ କରି ଘରୁ ବସି ରହିକରି ପଇସା ରୋଜଗାର କରୁଛେ। ଆମେ ଯେଉଁ ଫିନାଇଲ୍ ତିଆରୁଛେ, ଆଜି ଏଇ ସାର୍ମାନେ ଆମକୁ ସାହାଯ୍ୟ କଲେ। ସୁକାନ୍ତ ସାର୍ ଯାଇକି ଆମକୁ ଟ୍ରେନିଂ ଦେଇ ସବୁ ତିଆରିବା ଶିଖେଇଲେ ସବୁ। ଆଜି ଯେଉଁ ଆଜି ମେଳା ହେଲା, ସମୀକ୍ଷା ହେଲା କରଞ୍ଜିଆରେ, ଆଉ ଏଇ ଯାଇକି ଆମର ସେ ଜଶପୁର ଏଗ୍ରିକଲଚର ଅଫିସରେ ମେଳା ହେଲା, ସେଠି ଆମକୁ ଡାକିଥିଲେ। କରଞ୍ଜିଆ କୃଷି ମେଳା ହେଲା, ଏଠି ଡାକିଥିଲେ, ଏଠି ଆମେ ଫିନାଇଲ୍ ନେଇକି ଆସିଥିଲେ। ଭୁବନେଶ୍ୱର ମେଳା ହେଇଥିଲା, ସେଠି ଯାଇଥିଲେ। ଆମର ଯେଉଁ ରହିଛି ଡାକ୍ତରଖାନା ହଉ, ଆମର ଫରେଷ୍ଟ ଅଫିସ୍ ହଉ, ଯେଉଁ ବ୍ଲକରେ ଯେତିକି ଅଫିସ୍ ସବୁ ରହିଛି, ଆମେ ସବୁଥିରେ ସେଗୁଡ଼ା ସବୁ ସପ୍ଲାଇ କରୁଛେ। ବିକ୍ରି ଆମେ ଦୁଇ ପଇସା ରୋଜଗାର କରିକି, ଆଗରୁ ଯେଉଁ ଜଙ୍ଗଲକୁ ଯାଇକରି ଇଏ କରୁଥିଲେ, ଆମେ ଏବେ ଜଙ୍ଗଲ ଯାଉନି, ଘରେ ବସିକି ପଇସା ରୋଜଗାର କରୁଛେ। କମ୍ ପରିଶ୍ରମରେ ଅଧିକ ପଇସା ରୋଜଗାର କରୁଛେ। ତେଣୁ ଆଜି ଯେଉଁ ଆମକୁ ଏଇ ଯେଉଁ ବନ ଉନ୍ନୟନ ପ୍ରକଳ୍ପ ଭାଗ 2ରୁ ଯେଉଁ ଆମକୁ ଏସବୁ ମିଳିଛି, ମୁଁ ବହୁତ ଖୁସି। ଏତିକି ମୋର କଥା।
ଦେଖନ୍ତୁ, ଆଗରୁ ତାଙ୍କର ଯେଉଁ ବିପଦ ରହିଥିଲା, ଜଙ୍ଗଲ ଯାଉଥିଲେ, ପଥର କି କାଠି କ'ଣ ତୋଳି ଆଣୁଥିଲେ, ତା ବିପଦ ରହୁଥିଲା, କେତେବେଳେ ହାତୀର ଭୟ ରହୁଥିଲା, କେତେବେଳେ ବାଘ ସାପର ଭୟ ରହୁଥିଲା। କିନ୍ତୁ ଆଜି ଯାହା ବନ ବିଭାଗ ଯାହା ପଦକ୍ଷେପ ନେଇ ଏବଂ ମହିଳାମାନଙ୍କୁ ଆଉ ଉପରକୁ ଉଠିବା ପାଇଁ ଯେଉଁ ସୁଯୋଗଟି ଦେଇଛି, ତା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତଥାପି ଆମ ଗହଣାରେ ଅଛନ୍ତି ଯେଉଁ ପେନ୍ ତିଆରି ହେଉଛି, ସେମାନେ ସବୁ ପେନ୍, ବିଭିନ୍ନ ପେନ୍ ତିଆରି କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା।
କ'ଣ କହିବେ, ଏଇ ପେନ୍ ଆପଣଙ୍କୁ ସହଯୋଗ ମିଳିଛି, ପେନ୍ ତିଆରିବାରେ କେତେ କ'ଣ ସହାୟତା ମିଳିଛି, କ'ଣ ବେନିଫିଟ୍ ମିଳିଛି ଆପଣଙ୍କୁ?
ମୋ ନାଁ ସୁଷମା ମହାନ୍ତ, ଭରଣ୍ଡିଆ ବିଟି DRO VSS। ଆମ ମା ଜାନକୀ SHG। ଆମ ସାର୍ ଇଏ ରିଭଲଭିଂ ଫଣ୍ଡ ଆମର ଆସିଥିଲା 50,000 ଟଙ୍କା। ଆମେ ସେ 50,000 45,000 ପାଖାପାଖି ଖର୍ଚ୍ଚ ହେଇଛି। ତାପରେ ସାର୍ ପାଖାପାଖି ଆମର 45,000, ମିନିମମ୍ 20ରୁ 22-25 ହଜାର ଆମର ହେଇସାରିଛି ମାନେ ପେନ୍ ତିଆରି। ତାପରେ ଆମର ଯେଉଁ ମା' ମାନେ ଆଗରୁ ଜଙ୍ଗଲକୁ ଯାଇକି କାଠପତ୍ର ସଂଗ୍ରହ କରିକି ନିଜର ଜୀବିକା ନିର୍ବାହ କରୁଥିଲେ, ଏବେ ସାର୍ ଘରେ ବସିକି ଆରାମସେ 2-3 ଘଣ୍ଟା କାମ କରିକି ପାଇପାରୁଛନ୍ତି ଆଉ ସୁବିଧା।
ଆଉ ସେ ଭଲ ପଦକ୍ଷେପ ଏହା ବନ ବିଭାଗ ଥ୍ରୋରୁ ଏବଂ ବିଭିନ୍ନ ବନାଞ୍ଚଳର ଅଧିକାରୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଆଉ ମହିଳାମାନଙ୍କୁ ନେଇକି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।